ଗରିବ ଲୋକର ଅବସ୍ଥା ଭାଇ, ମାନେ ଗିଫ୍ଟ ବି ଦେଇପାରୁନି ଭଲ ହେଲା। ଦୁଃଖ ଲାଗୁଛି, କାହିଁକି ନା ଆମେ ସେମିତି କିଛି କରିପାରୁନୁ ଯାହା ଆପଣମାନଙ୍କୁ ଦେଖେଇବୁ ଆଜି, ମାନେ ଆଜି ଏମିତି ଦିନଟାରେ ହେଲା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ଆଜି ଆଉ ବହୁତ ଲେଟ୍ ଷ୍ଟାର୍ଟ କରିଦେଇଛି ଭିଡ଼ିଓ ଭାଇ, ସନ୍ଧ୍ୟା ହେଉଛି ହେଲା। ଆଉ ସତ କଥା କହିଦେଇଛି, କାମ କରିବାକୁ ଯାଇଥିଲି ଆଉ ସେଥିପାଇଁ ଟିକେ ଲେଟ୍ରେ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ଭିଡ଼ିଓ କରିବାର କାରଣ ବି ଅଛି ଗୋଟେ ହେଲା, ତ ଆପଣମାନଙ୍କୁ ଭିଡ଼ିଓ ଆଉ କହିବି। ଆଉ ଦେଖ ବାବୁ।
ସେ ଧୋତି କର।
ବାପୁ, ହାଇ କରନା।
ସିଆଡ଼େ ଅନା ଏ ଛୁଆ, ସିଆଡ଼େ ଗୋ ଖାଲି
ତମେ ତମେ ହାଇ କରିଦିଅ। ହଁ, ସାଙ୍ଗମାନେ ଦେଖ ଭାଇ, ବାବୁ ଖେଳୁଛି, ପୁରା ଧୁମଧାମ ନାଚୁଛି। ଟିଂ ଟିଣିଂ ଟିଂ ଟିଂ ଟିଡ଼ି ଟିଡ଼ି ଟିଂ ଟିଂ ଟିଡ଼ି ଟିଡ଼ି ଟି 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 ଟି। ରହୁନି ଭୂଇଁରେ, ଖାଲି ସବୁବେଳେ ଡେଉଁଛି ଡେଉଁଛି।
ମା ମା ମା।
ଦେଖ ଦେଖ ଦେଖ।
ଏବା ଏବା, ଏ ଛୁଆ, ଏମିତି କର, ଏମେ ଯିବ ଯିବ।
ଆଉ ଚାଲ ତେବେ ଦେଖେଇବି କ'ଣ ସବୁ ଆଣିଛି ତରକାରୀ ପତ୍ର ହେଲା ମାର୍କେଟରୁ। ଚାଲ ଦେଖେଇବି। ଇଆଡ଼େ ବ୍ୟାଗ୍ ଅଛି ଆମର, ଦେଖିପାରୁଥିବେ, ବାଇଗଣ ଅଛି ଆଉ ବିଲାତି, ତାପରେ କାରଲା, ଆଉ ଗୋଟେ ଏଇଟା କ'ଣ କୁହନ୍ତି ଏଇଟା। ଦେଖ, ଏତିକି ସାମାନ ଆଣିଛି ହେଲା। ଆଉ ଏତିକିରେ ଆମର ପହଞ୍ଚିଯିବ ଭାଇ ବୁଧବାର ପାଖାପାଖି ନା ପାର ହେଇଯିବ ଆହୁରି, କାହିଁକିନା ଆଉ ବହୁତ କମ୍ ଲୋକ ଅଛି, ସେଥିପାଇଁ ସେତିକିରେ ଆମର ହେଇଯିବ ହେଲା।
ଦୁଇଟା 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 କି କହନ୍ତି?
ଆଉ ଚାଲ ତେବେ।
କାଟିଦେଲେ ହେଇଯିବ ଆମେ ତ।
ଆଉ ଚାଲ ତେବେ ଏଇନା ଲାଡ଼ୁ ଟିକେ ଖାଇଦେବା। ଆଜି ଖାଇନି, କାମ କରିବାକୁ ଯାଇଥିଲେ, ସେଥିପାଇଁ ମୁଁ କିଣିକି ଘରକୁ ଆଣିଛି। ଆଉ ଖାଇଦେବା, ତାପରେ ଆଉ ଥରେ ଦେଖା ହେବା ହେଲା। ଏ ଜଣେ ବାବୁ ମାନେ ଅଛନ୍ତି, ସେମାନେ ବି ଖାଇବେ। ବାବା ପାପା ପାପା ପାପା।
ଏନା ତରକାରୀ ରୋଷେଇ କରିବି ବୋଲି, ଚାଲ ଦେଖିଦେବି କ'ଣ ସବୁ ତରକାରୀ ହେଉଛି, ରୋଷେଇ କରୁଛି କ'ଣ। ଏଇଟା ମାଂସ, ବିଲାତି। ଚାଲ ତାହେଲେ ରୋଷେଇ ସାରିକରି ଆଉ ଥରେ ଦେଖାଇବା।
ତ ସାଙ୍ଗମାନେ, ଏବେ ଯେଉଁ କଥାଟା କହିବି ଆପଣମାନଙ୍କୁ, ଫୁଲ ବି ଏଇନା ପର୍ଯ୍ୟନ୍ତ ତାର ମନେ ନାହିଁ ହେଲା। ମୁଁ ଯେଉଁ କଥାଟା ଏଇନା କହୁଛି, ଆଜି ମନେ ପଡ଼ୁନି ଟିକେ ବି।
ଆଜି ତ ଶନିବାର, କି ମନେ ପଡ଼େ?
ଦେଖ, ଆଜି କେତେ ତାରିଖ?
ଆଜି କେତେ ତାରିଖ ତାର?
19 ତାରିଖ ଆଜି।
19?
ହୁଁ।
କ'ଣ ହେଲା କି?
ଟିକେ ବି ମନେ ନାହିଁ।
କ'ଣ ହେଲା କି?
ଟିକେ ବି ମନେ ନାହିଁ।
କ'ଣ ହେଲା କି?
କୁହ, ଇଆଡ଼େ ଦେଖ ଦେଖ, ତାର କିଛି ମନେ ନାହିଁ।
କ'ଣ ହେଲା କି?
ଟିକେ ବି ମନେ ନାହିଁ।
କ'ଣ ହେଲା କି? ଜଲ୍ଦି କହ।
ଦେଖ, ରାଗୁଛି ଫୁଲ ଭାଇ, ରାଗୁଛି। ଆଜି 19 ତାରିଖ ଜାଣିପାରୁନ? ଏପ୍ରିଲ 19 ତାରିଖ। କେବେ ବାହା ହେଇଥିଲ? କେବେ ବାହା ହେଇଥିଲ କୁହ।
ସେଇଟା କହିଛ ନାଇଁ?
କେବେ ବାହା ହେଇଥିଲ କୁହ।
ମୁଁ କହୁଛି କେଇଟା କହୁଥିଲା।
କୁହ, କେବେ ବାହା ହେଇଥିଲ?
ମୁଇଁ ଜାଣିନି ଗୋ।
ଦେଖ, ଫାଇନାଲି ଆମର 2 ଜଣ ମିଶିକରି କେତେ ବର୍ଷ ହେଲା?
3 ବର୍ଷ ନା?
ହଁ, ଆପଣମାନେ ଶୁଣିଲେ ଫୁଲର ମୋର। ଆଉ ଫାଇନାଲି ଆମର 2 ଜଣ ମିଶିକି ରହି 2 ଜଣ ରହିଛୁ 3 ବର୍ଷ ହେଲା ମାନେ।
4 ମାସ 3 ମାସ।
ଫୁଲ ଚାରିଟା ଆଙ୍ଗୁଠି ଦେଖାଉଛି। ଫାଇନାଲି ଆମର 3 ବର୍ଷ ଆଜି କମ୍ପ୍ଲିଟ୍ ହେଲା। କ'ଣ କହିବି, କାଲିଠୁ ଆମର ନୂଆ ଦିନ ଆରମ୍ଭ ହେବ। ଗତ ବର୍ଷ ବି ଆମେ ଭିଡ଼ିଓ କରିଥିଲୁ, ବାକି ଆମେ ତ ଓଡ଼ିଆରେ ଥିଲୁ, ଓଡ଼ିଆରେ ଥିଲୁନି, ସେଥିପାଇଁ ସାନ୍ତାଳୀରେ କରିଥିଲୁ। ଆଉ ଏ ବର୍ଷ ଆମେ ଓଡ଼ିଆରେ ଅଛୁ ଆଉ ଏ ବର୍ଷ ଓଡ଼ିଆରେ କରୁଛୁ। ଫାଇନାଲି ଆମର 3 ବର୍ଷ ହେଇଗଲା ଆମର ବାହା ହେଇକି ନାଇଁ। ଆଉ ଏଇ ଦିନଟାରେ ଆମେ ବାହା ହେଇଥିଲୁ, ଏଇ ତାରିଖରେ ଆମେ ବାହା ହେଇଥିଲୁ, ଏପ୍ରିଲ 19 ତାରିଖ ନାଇଁ। ଆଉ ଫାଇନାଲି ଆମର ଆଜି ସେଇ ଦିନଟା ପହଞ୍ଚିଗଲା ଭାଇ। 3 ବର୍ଷ ଆମେ ବିତେଇଲୁ, ମାନେ 2 ଜଣ ମିଶିକି ହେଲା। ଆଉ ଗୋଟେ କଥା କହିବି, ଭାଇ, ଗରିବ ଲୋକ ଯାଇଛୁ, ଆମେ କାମ ବ୍ୟସ୍ତରେ ରହିଯାଇଥିଲୁ, ସେଥିପାଇଁ ଗତକାଲି ଭିଡ଼ିଓ କରିନି। ଆଜି ବି କାମ ଯାଇଥିଲି, ସେଥିପାଇଁ ସକାଳେ ଭିଡ଼ିଓ କରିନଥିଲି। ଆଉ ଗରିବ ଲୋକ ଭାଇ, କାମ ବ୍ୟସ୍ତରେ ରହୁଛି, ତାପରେ ପଇସା ପତ୍ର ବି ଏବେ ନାହିଁ। ଆଉ ସେଇଥିପାଇଁ କେହି ବି ଭାବିବେନି ଖରାପ। ଆଉ ସତ କଥା କହିଛି, ଆମର ପଇସା ପତ୍ର ନଥିଲା। ଆଉ ପଇସା ପତ୍ର ନାହିଁ ଯୋଗୁଁ ଆଜି ଆମର ସେଇ ଯେଉଁ ବାହାଘର, ଆଜିର ଦିନରେ ଆମର ବାହାଘର ହେଇଛି ହେଲା। ବାକି ଆଜି ଆମେ ସେମିତି କିଛି କରୁନୁ ନାଇଁ, ଆଉ ନା କିଛି କରୁଛୁ ନା କିଛି ଗିଫ୍ଟ କିଛି ନାହିଁ। ଆମେ ତ ଜାଣିଛୁ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଆମ ପାଖରେ ବହୁତ ଅଛି। ଆଉ ଆପଣମାନେ ହିଁ ଯାହା ୱିଶ୍ କରିବେ, ଆପଣମାନେ ହିଁ ୱିଶ୍ କରିବେ ହେଲା। ଆଉ ସେମିତି ଆଉ ଆମେ ପର୍ସନାଲ୍ କାହାକୁ କହୁନୁ, ଭିଡ଼ିଓରେ କହିଦେଲୁ ସମସ୍ତଙ୍କୁ। ଆଜି ହେଲା ଆମର ହ୍ୟାପି ମ୍ୟାରେଜ୍ ଡେ ହେଲା, ମାନେ ଆମେ ଆଜିର ଦିନରେ ବାହା ହେଇଥିଲୁ ଭାଇ। ଆଉ ବାକି ବହୁତ ଲେଟ୍ରେ ଜଣେଇଲି, ସକାଳୁ କହିନି, କାହିଁକିନା ଭିଡ଼ିଓ କରିନଥିଲି ଆଉ କାମ ଯାଇଥିଲି ନା, ସେଥିପାଇଁ କରିପାରିଲିନି ଭାଇ। ମନ ଦୁଃଖ କରିବି ନା ନାଇଁ। ବାକି ଆମେ କହିଦେଲୁ ଆଜି ଆମର ଆଜି ସେଇ ଦିନଟା ଯେଉଁଦିନ ଆମେ ବାହା ହେଇଥିଲୁ ବୋଲି। ଆଉ କେତେ ଖୁସି ଲାଗୁଛି କୁହ? ତାକୁ ତ ଜଣା, ତାକୁ ତ ଜଣା ନାହିଁ।
ସେଟା କ'ଣ?
ଥାଉ। ଥାଉ, କେତେ ଖୁସି ଲାଗୁଛି କୁହ?
ଖୁସି ତ ଲାଗୁଛି। ସେଟା କହିଲି ଯେ ସେଲିବ୍ରିଟି ନାହିଁ।
3 ବର୍ଷ ହେଲା ଭାଇ, ମାନେ ଫାଇନାଲି ଆମର 3 ବର୍ଷ ହେଲା ଏକା ସହିତ ରହିଛୁ।
ଗିଫ୍ଟ ବି ଦେଇନାହାନ୍ତି।
ଆଉ ଗିଫ୍ଟ କାହିଁ? ଗିଫ୍ଟ କିଛି ନାହିଁ ଆଜି।
ଏତେ ଦିନ ହେଇଗଲା, ଗୋଟେ ଗିଫ୍ଟ ବି କିଣି ପାରୁନ।
ଇସ୍, ଗରିବ ଲୋକର ଅବସ୍ଥା ଭାଇ, ମାନେ ଗିଫ୍ଟ ବି ଦେଇପାରୁନି ଭଲ ହେଲା। ବାକି ଆମକୁ ଖୁସି ଲାଗୁଛି ଯେତିକି, ଦୁଃଖ ବି ସେତିକି ଲାଗୁଛି ଭାଇ। କାହିଁକିନା ଖୁସି ଲାଗୁଛି କି ଆମେ ଏକା ସହିତ ରହିକି ଭିଡ଼ିଓ କରୁଛୁ, ମାନେ କ'ଣ କହିବି, ଆଜି ଏମିତି ଦିନରେ ହେଲା। ବାକି ଦୁଃଖ ଲାଗୁଛି କାହିଁକି ନା ଆମେ ସେମିତି କିଛି କରିପାରୁନୁ ଯାହା ଆପଣମାନଙ୍କୁ ଦେଖେଇବୁ ଆଜି, ମାନେ ଆଜି ଏମିତି ଦିନଟାରେ ହେଲା। ଆମର ଏତେ ଖୁସି ଦିନରେ ଆପଣମାନଙ୍କୁ କିଛି ଦେଖେଇ ପାରୁନି ସେମିତି, ଯାହା କିଛି ଆପଣମାନଙ୍କୁ ଯାହା କିଛି ସେୟାର କରିବା କଥା ସେ ସବୁ ଆମେ ସେୟାର କରିପାରୁନୁ ଆପଣମାନଙ୍କ ସହିତ, କାହିଁକିନା ସେଇ ଗରିବ ଯୋଗୁଁ, ପଇସା ପତ୍ର ଅଭାବ ଯୋଗୁଁ ହେଲା। ତ ମନ ଦୁଃଖ କରିବେନି, ଆଉ ଆମେ କହିଦେଲୁ। ଆଉ ସେତିକି ତ ନାଇଁ ନା କ'ଣ? ଆଉ କ'ଣ କହିବୁ? କିଛି କହିବୁନି ତ?
ବେଶୀ କହିବାନି।
ହଁ, ତେବେ ଚାଲ, ଆଜିର ଭିଡ଼ିଓ ତ ଏଇଟା ହିଁ ଥିଲା ଆମର। ଆଜିର ଦିନରେ ଆମେ ବାହା ହେଇଥିଲୁ, ଆଉ ସେଥିପାଇଁ ଭିଡ଼ିଓ କରିଥିଲୁ, ଆଉ ସେଥିପାଇଁ ମୁଁ ଷ୍ଟାର୍ଟ କରିଥିଲି। ଆଉ
ଆପେ ଆପେ ଲୁହ ଝରିଯିବ।
ଏବେ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଅଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ଦିଅନ୍ତୁ।
ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ବାଏ, ହଁ।